ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ସମୟ ଆସିକି ହେଇଗଲାଣି ସକାଳର 7:30, 8ଟା ପାଖାପାଖି ହେଇଯିବଣି। ତ ମର୍ଣ୍ଣିଂର ସବୁ କାମ ସାରି, ଧୁଆ ପୋଛା, ଆଗ ପୁଅକୁ ସ୍କୁଲରେ ଛାଡ଼ିଲି। ତାକୁ ଟିଫିନ୍ ବନେଇକି ଦେଇ ଖୁଆଇକି ସ୍କୁଲରେ ଛାଡ଼ିଲି। ତାପରେ ଏବେ ଝିଅ ଯିବ 9:30ରେ। ତ ଅରୁଆ ଭାତଟା ବସେଇ ଦେଇଛି। ଗୁରୁବାର ଯେହେତୁ କି ମୁଁ ଅରୁଆ ଭାତ ଖାଏ, ତ ଅରୁଆ ଖାଏ, ତ ସେଇଥିପାଇଁ ଅରୁଆ ଭାତଟିଏ ବସେଇ ଦେଇଛି। ଭାତ ହେଇଗଲାଣି, ଏବେ ଭାତକୁ ଗାଳିବି ଆଉ ତାପରେ ରୁଟି ଭଜା ଏମିତି ଯାହା ଯେମିତି କରିବା କଥା କରିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ସ୍ପିନ୍ରେ ବି ଲୁଗାପଟା ପକେଇଛି, ତାକୁ ବାହାର କରିକି ଶୁଖେଇବି, ତାପରେ କାମ କରିବା। ଆଉ ତ ଚାଲନ୍ତୁ। ତ ଏଠି ଏବେ ଦେଖନ୍ତୁ ଅରୁଆ ଭାତ, ଅରୁଆ ଭାତ। ଆଉ ସକାଳେ ପୁଅକୁ ପୁରୀ ଛାଣିକି ଦେଇଥିଲି, ତ ତେଲଟା ଏଇଟା ଘୋଡ଼େଇକି ରଖିଛି। ଆଉ ଚା ବନେଇକି ମୁଁ ଏବେ ପିଇଛି, ବାସ୍ ସେତିକି ଚା ପିଇଛି, ଆଉ କିଛି ନାହିଁ। ଏବେ ଖାଲି ରୁଟି ଭଜା ଯାହା ହେଲେ ହେବ, ପରଟା ଭଜା। ତ ଯାଉଛି ତାକୁ ବନେଇବି, ଝିଅ ଯିବ ସ୍କୁଲ। ତ ଚାଲନ୍ତୁ।
ଏଠି ଏବେ ଦେଖନ୍ତୁ, ମୁଁ ଭଜାରେ ଲୁଣ ହଳଦୀ ପକାଇ ନେଲି। ଧୁଡ଼ୁଙ୍ଗ ଆଉ ଆଳୁ ଫୁଲକୋବିକୁ ମିଶାଇକି ଭଜା ବନାଉଛି। ଆଉ ଏଠି ଦେଖନ୍ତୁ, ଭଜାକୁ ବସେଇ ଦେଲି। ସେପଟେ ଭଜା ମାନେ ଘୋଡ଼େଇ ଦେଇଛି, ସେ ସିଝିଗଲା ପରେ ତାପରେ ସିଝିବା ଭିତରେ ହିଁ ମୁଁ ଏପଟେ ଅଟା ଚକଟି ନେଉଛି, କାହିଁକିନା ମୁଁ ବି ଦୁଇଟା ଖାଇବି ସକାଳୁ ଆଉ ଝିଅ ବି ଦୁଇଟା ନେଇକି ଯିବ, ସେଇଥିପାଇଁ ଅଟା ଚକଟି ନେଲି। ଆଉ ଏଠି ଦେଖନ୍ତୁ, ଭଜା ବି ଏବେ ଅଲରେଡ଼ି ହେଇଗଲାଣି। ଭିଡ଼ିଓକୁ ବି ମୁଁ ବହୁତ ସ୍ପିଡ଼ କରିଦେଇଛି, କାହିଁକି ନା ଯେହେତୁ କି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ, ସେଇଥିପାଇଁ। ଆଉ ଏଠି ସବୁ ପୁରୀକୁ ଦେଖନ୍ତୁ, ମୁଁ ଆଗୁଆ ବେଲି ନେଇଛି। ତାପରେ ତେଲ ଗରମ ହେଇଗଲା ମାନେ ଚଟାପଟ ଛାଣି ନେବି, କାହିଁକି ନା ଅଲରେଡ଼ି ଝିଅର ଟାଇମ୍ ବି ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଝିଅର ଟିଫିନ୍ ବି ପ୍ୟାକ୍ କରିନେଲି। କିନ୍ତୁ ତାକୁ ଯେଉଁଦିନ ବି ମୁଁ ଯଦି ଏମିତି ହିଁ ଦେଇଥିବି, ମିକ୍ସ ଭେଜ୍ ଭଜା ହେଉ ବା କରିଦେଇଥିବି କିଛି ବି, ତ ସେ କିଛି ବି ଖାଏନି, ଫେରାଇ ଆଣେ। ଆଉ ଏଠି ଦେଖନ୍ତୁ, କେତିକି ଦୁଇଟା ତାକୁ ଭାତ ଦେଇଛି ଆଉ କୋବି ଆଉ ଏମିତି ଆଳୁ ଥିଲା, କଷା ଥିଲା, ତାକୁ ଦେଇଛି। ଆଉ ମୁଁ ସେଇ ମିକ୍ସ ଭଜା ଆଉ ପୁରୀ ନେଇକି ଆସିଛି। ଆଉ ଦେଖନ୍ତୁ, ଚା ବି ଗରମ କରିକି ନେଇକି ଆସିଲି, ଚା ବି ଥିଲା ମୋର। ତ ଏଠି ଏବେ ଦେଖନ୍ତୁ, ମୁଁ ଚା ପୁରୀ ଏମିତି ଖାଇନେବି। ଝିଅକୁ ଦେଖନ୍ତୁ, ତାପରେ ଏଠି ମୁଁ ରେଡ଼ି କରି ନେଉଛି ତା'ର। ଡେଲି ହିଁ ଏମିତି ମୁଁ ହେୟାର୍ ନିଜେ ହିଁ ତା'ର କୁଣ୍ଡେଇ ଦିଏ। ଆଉ ତାଙ୍କର କାହିଁକି ନା ଯାହାର ଲଙ୍ଗ୍ ହେୟାର୍ ଥିବ, ତ ସେମାନେ ଦୁଇ ପଟେ ହିଁ ଚୁଟି ପାରିକି ଯିବେ, ତ ସେଇଥିପାଇଁ ହିଁ ଡେଲି ତାକୁ ହିଁ ମୋତେ କୁଣ୍ଡେଇବାକୁ ପଡ଼ୁଛି। ତ ମାନେ ପୁଅ ଯିବ ସକାଳ 6ଟା, 6ଟା ପରେ ପରେ ଏମିତି ତାକୁ ଛାଡ଼ି ନେବି। ତାପରେ ଆସିକି ଘର ଧୁଆ ପୋଛା କାମ ଅଲରେଡ଼ି ଏମିତି ଏତେ ସାରା କାମ ସବୁ ସାରିକି, ରୋଷେଇ ସାରିକି ୟାକୁ 9:30ରେ ବସ୍ ଷ୍ଟପେଜରେ ଛିଡ଼ା ହେବାକୁ ହିଁ ପଡ଼ିବ। ଆଉ ତରବର ତରବରରେ ହିଁ ସବୁଦିନ ହିଁ ଏମିତି ପୁରା ଟାଇମ୍ଟା ହିଁ ଯାଏ ସକାଳ ଟାଇମ୍ଟା। କିନ୍ତୁ 9:30 ଟିକେ ସବୁ କାମ ହିଁ ସରିଯାଇଥାଏ, ରୋଷେଇ ବି ଅଲରେଡ଼ି ସରିଯାଇଥାଏ, ଆଉ ଖାଲି ବାକି ରହିଥାଏ। ଯେଉଁଦିନ ବି କପଡ଼ା ବି ସବୁ ଶୁଖେଇ ନେଇଥାଏ, କିଛିଟା ବି କିଛି କିଛି ଦିନ ଏମିତି କପଡ଼ା ସବୁ ବାକି ରହିଯାଏ। ଝିଅକୁ ଛାଡ଼ିକି ଆସିଲା ପରେ 10ଟା ପରେ ଶୁଖାଏ। ସ୍ପିନ୍ କରିଦେଇଥିଲେ ତ ସେ ଲେଟ୍ରେ ଶୁଖେଇଲେ ବି ଚଳିବ। ଆଉ ତାପରେ ଏଠି ଦେଖନ୍ତୁ, ଝିଅକୁ ମୁଁ ଚୁଟି ତା'ର ପାରି ନେଉଛି। ଆଉ ନିଜେ ସେ ଗୋଟେ ଚୁଟି ହେଲେ ସେ ନିଜେ ତା'ର କୁଣ୍ଡେଇ ଦେଇକି ପଳାଏ, ମୁଁ କେବେ ବି ତା ଚୁଟିରେ ହାତ ଲଗାଏନି। କିନ୍ତୁ ଏବେ ଦୁଇଟା ଚୁଟି ଦୁଇ ପଟେ ହିଁ ବେଣୀ ପାରିକି ଯାଉଛି ନା, ତ ନିହାତି ମୋତେ ହିଁ ତାକୁ ସାଇଜ୍ କରିକି ତା ଚୁଟି ଲଗାଇବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ, ଝିଅକୁ ଚୁଟି ଲଗାଇଦେବି, ତାପରେ ଯିବି ବସ୍ ଷ୍ଟପକୁ ଛାଡ଼ି। ତ ଚାଲନ୍ତୁ, ଆଉ ଯାହା ଯେମିତି କାମ ଅଛି ଘରେ, କାହିଁକି ନା ହବି ରହୁନାହାନ୍ତି, ସେ କଦାଚିତ କେମିତି ହିଁ ଘରକୁ ଆସୁଛନ୍ତି। ତ ସେଇଥିପାଇଁ ମୁଁ ଏକେଲା ଏବେ।
ପୁଅ ଆସିବ ଯାଇକି 12:30ରେ, ଯିବି ତାକୁ ଆଣିବା ପାଇଁ। ଘରକୁ ଆସିଲା ବେଳକୁ 1:10-15। ତ ଆମେ ମାଆ ପିଲା ହିଁ ଅଧିକାଂଶ ଟାଇମ୍ ଘରେ ଏକୁଟିଆ। ତ ଏକୁଟିଆ ମୋତେ ହିଁ ସବୁ କାମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେଇଥିପାଇଁ ହିଁ ନିଜେ ସେ ବି ସବୁ ଜିନିଷରେ ବି ହେଲ୍ପ କରନ୍ତି, ସବୁ ଜିନିଷପତ୍ର ଆଣିଦିଅନ୍ତି। କିନ୍ତୁ ଏମିତିରେ ମୁଁ ବି ସବୁ ଜିନିଷ ତାଙ୍କୁ କହିବାକୁ ବି ମୁଁ ପସନ୍ଦ କରେନି, କାହିଁକି ନା ବାହାର ଗୋଟେ ଲୋକ କାମ କରିକି ଆସିବ, ଘରର ସବୁ କାମ ତାକୁ କହିବ ଏଟା ଆଣ, ସେଟା ଆଣ, ଏଟା ବି ଠିକ୍ ନୁହଁ। ତେଣୁକରି ମୁଁ ବି ନିଜେ ମୋର ନିଜ ପିଲାମାନଙ୍କ କଥା ହିଁ ନିଜେ ହିଁ ବୁଝେ। ନିଜେ ସବୁଆଡ଼େ ପିଲାମାନଙ୍କୁ ନେବା ଆଣିବାଠୁ ନେଇକିନି ଘରର ଯାବତୀୟ ଜିନିଷ ବି ନିଜେ ହିଁ କରେ। ତ ଚାଲନ୍ତୁ, ଆଉ ଏମିତି ହିଁ ତ ନିଜ କର୍ମରେ ହିଁ ନିଜେ ଲିପ୍ତ ରହିବାଟା ହିଁ ଭଲ। ହାଉସ୍ ୱାଇଫ୍ ମାନେ ନୁହେଁ ଯେ ଖାଲି ଘରର ରୋଷେଇ, ଘର କାମ କରିବ ନାହିଁ, କିନ୍ତୁ ଘର ପାଇଁ ବି ସବୁ କିଛି କରିବାକୁ ପଡ଼ିବ। ବାହାରକୁ ଯାଇକି ଘର ପାଇଁ ଜିନିଷ ବି ଆଣିବାକୁ ପଡ଼ିବ। ତ ଏମିତି ହିଁ ମୋର ସବୁଦିନ ହିଁ କାମ ଚାଲେ। ତ ଆମର ଏଇଠି ସମସ୍ତେ କୁହନ୍ତି କି ସ୍ମାଇଲ୍ ମା ମୋତେ ଡାକନ୍ତି, ଝିଅ ନା ଯେହେତୁ କି ସ୍ମାଇଲ୍। ତ ସମସ୍ତେ କହିବେ କି ସମସ୍ତଙ୍କୁ ଯିଏ ଯାହା ଯେତେବେଳେ କହିଲା ସାଙ୍ଗେ ସାଙ୍ଗେ ହେଲ୍ପ କରିବା ପାଇଁ ଆଗ ମୋତେ କୁହନ୍ତି। ତ ଯାହାର ଛୁଆ ହେଉ ବା ଯିଏ ବଡ଼ ଲୋକ ହେଉ, ଯୁଆଡ଼େ ବି କୁହେ, ମୁଁ ତାକୁ ସବୁବେଳେ ହେଲ୍ପ କରିବାକୁ, ମୋ ଗାଡ଼ିରେ ବସେଇକି ନେବା ପାଇଁ ମୁଁ ଆଗ ଆଗ ନାହିଁ। ମେନ୍ କଥା ହେଲା, ଯଦି କହିବି ମୁଁ ଗାଡ଼ି ଶିଖିଛି ବୋଲି ମୋତେ ସମସ୍ତେ କହୁଛନ୍ତି, ତ ନହେଲେ କିଏ କହିଥାନ୍ତା କି? ତ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ବହୁତ ଭଲ ପାଏ। ଆଉ ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାବେଳେ ପିଲାମାନଙ୍କୁ ଟ୍ୟୁସନ୍ରେ ଛାଡ଼ି ଦେଇକି ପଳେଇଥିଲି ସପିଂ ମଲ୍, ଏଠି ଆମର ପାଖରେ ଗୋଟେ। ତ ତାପରେ ପିଲାମାନଙ୍କୁ ନେଇକି ଆସିଲା ପରେ ଜିନିଷ ସବୁ ବାହାର କରୁଛି। ତ ଆଜିର ମୋର ଭିଡ଼ିଓ ବି ମୋର ଏଇ ପର୍ଯ୍ୟନ୍ତ ହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ମୋର ଆଉ ଗୋଟିଏ ଛୋଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।